କଳିଙ୍ଗ ସମାଚାର।
ଛୋଟ ଏକ ପରିବାରକୁ ନେଇ ହସ ଖୁସିରେ ବିତୁଥିଲା ଜୀବନ। ହେଲେ ଠିକ୍ ସେତିକି ବେଳେ ରୋଗ ପାଇଁ ପରିବାର ହେଇଗଲା ବିଚ୍ଛିନ୍ନ। ଇଏ ହେଉଛି ଝାରସୁଗୁଡ଼ା ବାଲିଆ ଜିଲ୍ଲା ଉତ୍ତରପ୍ରଦେଶ ମୁଛାପର ଗାଁର ଦରିଦ୍ର ସୁଶୀଲ ପାଣ୍ଡେଙ୍କ ପରିବାରର କାହାଣୀ। ସ୍ୱାମୀ, ସ୍ତ୍ରୀ ଓ ତିନୋଟି ଛୁଆକୁ ନେଇ ତାଙ୍କ ପରିବାର। ସୁଶୀଲଙ୍କର ପତ୍ନୀ ଶ୍ରୀମତୀ ଶୋଭା ପାଣ୍ଡେଙ୍କୁ ନିମୋନିଆ ହୋଇଥିଲା। ନିମୋନିଆରେ ପୀଡ଼ିତ ହୋଇ ଶେଷରେ ସେ ପ୍ରାଣତ୍ୟାଗ କଲେ। ଏହି ମୃତ୍ୟୁ ଖବର ମିଳିଲା ପରେ ଶବ ସତ୍କାର ପାଇଁ ତାଙ୍କ ପାଖରେ କେହି ନଥିଲେ। ଏହାପରେ ଶବ ସତ୍କାର ପାଇଁ ମାନବ ସେବା ସଂଘ ଟ୍ରଷ୍ଟ ଆଗେଇ ଆସିଥିଲେ। ତେବେ ସଂସ୍କାର ସମୟରେ ସଂଘ ଅଧ୍ୟକ୍ଷ ସୁଭାଷ ସାହାରେଙ୍କ ସହ ହାବିଲଦାର ଦେବାନନ୍ଦ ପଶାୟତ, କନେଷ୍ଟବଳ ଗୀତାଞ୍ଜଳି ବାଗ, ମନୋଜ ପଟେଲଙ୍କ ସହ ମୃତକର ସ୍ୱାମୀ ଏବଂ ସଂଘର ମାନ୍ୟଗଣ୍ୟ ସଦସ୍ୟ ଉପସ୍ଥିତ ରହି ଝାରସୁଗୁଡ଼ା ମୁକ୍ତିଧାମରେ ଶବ ସଂସ୍କାର କରିଥିଲେ ଏବଂ ତାଙ୍କର ତିନୋଟି ଶିଶୁଙ୍କ ଦାୟିତ୍ୱ ବର୍ତ୍ତମାନ ଚାଇଲ୍ଡ ଲାଇନ୍ ଗ୍ରହଣ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।